और अभी तो रुको, क्लाइमैक्स अभी बाकी है।
ମକର ସଂକ୍ରାନ୍ତି ଉପଲକ୍ଷେ ଜନସାଧାରଣ, ଆମ ଖାସ କରିକି ଆମ ଗୋପୀନାଥପୁର ପଞ୍ଚାୟତବାସୀଙ୍କୁ ବହୁତ ବହୁତ ମୁଁ ଅଭିନନ୍ଦନ ଜଣାଉଛି।
ତ ଦାଦି, ଆପଣ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି ଆମ ଓଡ଼ିଶାର। ଆଜିଠୁ ଆମର ପାଞ୍ଜି ଆରମ୍ଭ ହୁଏ ମକର ସଂକ୍ରାନ୍ତିରୁ। ଯାହା ହଉ, ଆଜି ଗୋଟେ ବହୁତ ଭଲ ଦିନ। ଆଜି ଦିନରେ ଆଜି ଆମର ଶାରଳାଙ୍କ ବାର୍ଷିକ ଉତ୍ସବ ହେଉଛି। ତେଣୁ ଆମେ ସମସ୍ତେ ଗାଁରେ ଗୋଟେ ଶୋଭାଯାତ୍ରାରେ ଆସି ବସିଛୁ। ଏ ଶୋଭାଯାତ୍ରା ଆରମ୍ଭ ହୋଇସାରିଲା ପରେ ଆମେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଯାହା ହଉ, ଏ ଚ୍ୟାନେଲକୁ, ଆମର ମୋ ସାନ ଭାଇ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଏ ବହୁତ ଭିଡ଼ିଓ।
ତ ଆପଣ ଟିକେ ସାଙ୍ଗମାନଙ୍କୁ କହିଦିଅନ୍ତୁ, ଅଧିକରୁ ଅଧିକ ଲୋକ ସପୋର୍ଟ କରିବେ।
ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଯେତେ ମାତ୍ରାରେ ଆପଣ କରନ୍ତୁ। ଜୟ ଜଗନ୍ନାଥ।
चलो भाई, देखो अब मैं क्या करता हूँ।
ତ ସକାଳୁ ସକାଳୁ ଉଠି ମୁଁ ଗାଧେଇ ପାଧେଇକି ଏଇନା ବାହାରି ଗଲି। ଘର ପାଖରେ ଏଇନା ମାନେ ପୂଜା ଚାଲିଛି, ଆପଣମାନେ ଶୁଣିପାରୁଥିବେ ମାଇକି ବାଜୁଛି। ତ ମୁଁ ଏଇନା ଯିବି ସେଠିକି। ତ ଏଇନା ବାବା ଆସିବେ, ତ ଯିବି ତାଙ୍କୁ ଆଣିବାକୁ। ତ ଆଣିକି ଆସିଲା ପରେ ଗାଁର ପରିକ୍ରମା ହେବ, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା। ନାନା କହିଛନ୍ତି 11ଟା ଭିତରେ ଆସି ପହଞ୍ଚିବା ପାଇଁକି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି। ତ ସେଠି ବାରିରେ ପୂଜା ଚାଲିଛି, ସେପଟେ ବାରିରେ ପୂଜା ଚାଲିଛି। ତ ସେ ବାରିକି ଯିବା ଆମେ। ତ ଏପଟେ ଲୋକ ଖାଇବା ପିଇବା, ଆଜି ମକର ସଂକ୍ରାନ୍ତି, ତ ସବୁଠି ଖାଇବା ପିଇବା ଅଛି। ଆଜି ମନ୍ଦିରରେ ଭାଇ ଜଣଙ୍କର ଖାଇବା ପିଇବା ଅଛି, ତ ସେଠିକି ଯିବା। ସାନ ଭାଇ ହେରିକା ପାଠ ପଢୁଛନ୍ତି। ପାଠ ପଢୁଛୁ ରେ? ପ୍ରୋଜେକ୍ଟ କାମ ଚାଲିଛି ନାଇଁ? ଏପଟେ କିଏ? ବର୍ଷା, ତୋର ଚାଲିଛି ପ୍ରୋଜେକ୍ଟ କାମ? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦାଦାଙ୍କ ପୁଅ, ଇଏ ଦାଦାଙ୍କ ଝିଅ। ଏପଟେ ପ୍ରୋଜେକ୍ଟ କାମ ଚାଲିଛି ତାଙ୍କର। ହଉ କର, ଭଲ କର। ସାଙ୍ଗମାନେ ଦେଖନ୍ତୁ, ବାବା ଆସିବାକୁ ଟାଇମ୍ ହେଇଗଲାଣି। ତ ଏଠି ସବୁ ବ୍ୟସ୍ତ, ଇଏ ସବୁ ବାହାରିଲେଣି ଯିବାକୁ, ଅଧେ ଲୋକ ବି ପଳେଇଲେଣି। ତ ସାଙ୍ଗମାନେ ଦେଖନ୍ତୁ, ଏଇନେ ବାବା ଆସିବେ। ତ ଏଠି ଖାଇବା ପିଇବା ଆୟୋଜନ ଚାଲିଛି ନାନାଙ୍କର ଏଠି। ତ ପୂଜା ପାଇଁ ସବୁ ପଳେଇଲେଣି। ତ ଏପଟେ ଦେଖନ୍ତୁ, ତ କ୍ଷୀରି ପୁରା ରେଡ଼ି ହେଇଗଲାଣି। ତ ଏପଟେ ଭାଇନା ସବୁ ଇଏ ଚାଲିଛି, ସବୁ ରେଡ଼ି। ଏପଟେ ଡାଇର ଡାଲମା ତିଆରି ଚାଲିଛି। ତ ଦି କୁଣ୍ଡ ଏପଟେ ବହିଛି। ସୁକୁଟାଇ, କିଛି କହିବାକୁ ଚାହିଁବ? ତ ଏପଟେ ପରିବା ପତ୍ର କଟାକଟି ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ରୋଷେଇବାସ ଅଧା କାମ ସରିଲାଣି। ତ ଏଠି ଆଉ ଅଧା ପରିବା କାମ ପଡ଼ିଛି।
ଆମର ଟିକେ ଭଲ କି ଟିଭିରେ ଦେଖେଇଦେବ।
ତ କଟାକଟି
କଟାକଟି ଭଣ୍ଡା କଟାକଟି ଚାଲିଛି ମିକ୍ସଚର ପାଇଁ।
ମିକ୍ସଚର ପାଇଁ କି?
ମିକ୍ସଚର ପାଇଁ।
ମିକ୍ସଚର ପାଇଁ ଭଣ୍ଡା କଟାକଟି ଚାଲିଛି ସାଙ୍ଗମାନେ। ତ ଏପଟେ ଆଳୁ କଟାକଟି ଚାଲିଛି।
ମିକ୍ସଚର ପାଇଁ ଆଉ
ମିକ୍ସଚର ପାଇଁ ଆଳୁ କଟା। ମାନେ ଦେଖନ୍ତୁ, ଏଠି ଆମ ଭାଇ ଜଣେ ଛଡ଼େଇବାରେ ଲାଗିଛନ୍ତି। ତ ଭାଇ, ମଟର ଛୁଇଁ ଚଢ଼େଇକି ଆପଣଙ୍କୁ କେମିତି ଲାଗୁଛି ଅନୁଭବ?
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି ଭାଇ କହିଲେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଭାଇ ଆମର ମିକ୍ସଚର ପାଇଁକି ଛଣାଛଣି ପୁରା କାର୍ଯ୍ୟକ୍ରମ ଚଲେଇଛନ୍ତି। ତ ଆଉ ଜଣେ ଭାଇ ଆସିଲେ, ତ ଇଏ ଘଣ୍ଟା ଘଣ୍ଟି କରୁଛନ୍ତି। ଏପଟେ ଇଏ ଭାଇ ତାଙ୍କର ଛଣାଛଣି କରୁଛନ୍ତି। ତ ଏପଟେ ଭାଇମାନେ ସବୁ ବସିଛନ୍ତି ଦେଖନ୍ତୁ। ତ ଏପଟେ ଜଣେ ଭାଇ ବସିଛନ୍ତି, ଗୋଟେ ସାଙ୍ଗ ଜଣେ ବସିଛି ଏଠି। ଭାଇ ଥୁରି ଭାଇ, ଥୁରି ଭାଇ, ତ ଆପଣଙ୍କୁ ଆଜି ମକର ସଂକ୍ରାନ୍ତି ଉପଲବ୍ଧି କ'ଣ କହିବାକୁ ଚାହୁଁଛନ୍ତି?
ମକର ସଂକ୍ରାନ୍ତି ଉପଲକ୍ଷେ ଜନସାଧାରଣ, ଆମ ଖାସ କରିକି ଆମ ଗୋପୀନାଥପୁର ପଞ୍ଚାୟତବାସୀଙ୍କୁ ବହୁତ ବହୁତ ମୁଁ ଅଭିନନ୍ଦନ ଜଣାଉଛି।
ତ ଦାଦି, ଆପଣ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି ଆମ ଓଡ଼ିଶାର। ଆଜିଠୁ ଆମର ପାଞ୍ଜି ଆରମ୍ଭ ହୁଏ ମକର ସଂକ୍ରାନ୍ତିରୁ। ଯାହା ହଉ, ଆଜି ଗୋଟେ ବହୁତ ଭଲ ଦିନ। ଆଜି ଦିନରେ ଆଜି ଆମର ଶାରଳାଙ୍କ ବାର୍ଷିକ ଉତ୍ସବ ହେଉଛି। ତେଣୁ ଆମେ ସମସ୍ତେ ଗାଁରେ ଗୋଟେ ଶୋଭାଯାତ୍ରାରେ ଆସି ବସିଛୁ। ଏ ଶୋଭାଯାତ୍ରା ଆରମ୍ଭ ହୋଇସାରିଲା ପରେ ଆମେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଯାହା ହଉ, ଏ ଚ୍ୟାନେଲକୁ, ଆମର ମୋ ସାନ ଭାଇ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଏ ବହୁତ ଭିଡ଼ିଓ।
ତ ଆପଣ ଟିକେ ସାଙ୍ଗମାନଙ୍କୁ କହିଦିଅନ୍ତୁ, ଅଧିକରୁ ଅଧିକ ଲୋକ ସପୋର୍ଟ କରିବେ।
ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଯେତେ ମାତ୍ରାରେ ଆପଣ କରନ୍ତୁ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଭାଇ ଆପଣମାନଙ୍କୁ କହିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ। ତ ବାବା ଆସିବାର ଟାଇମ୍ ହେଇଗଲାଣି, ତ ଆସିଲା ପରେ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ବାବା ଆସି ପହଞ୍ଚିଗଲେଣି। ତ ଦାଦି ଫୋନ୍ କରି କହିସାରିଲେଣି, ତ ବାବା ଆସି ପହଞ୍ଚିଗଲେଣି। ତ ଆମର ଭାଇ ଜଣେ ଯାଇଥିଲେ ଆଣିବାକୁ, ତ ସାଇଡ଼୍ରେ ବାବା ବଇଛନ୍ତି। ତ ଚାଲନ୍ତୁ, ଏଇନେ ଫୁଲ ଫୁଲ।
ଭାଇ ଆସି ପହଞ୍ଚିଗଲେ, ତ ସେ ମକର ସଂକ୍ରାନ୍ତି ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ତ କହୁଛୁ ଭାଇ, କ'ଣ କହିବାକୁ ଚାହୁଁଛନ୍ତି?
ଏ ଓଡ଼ିଆର ବହୁତ ଗୋଟେ ବଡ଼ ସଂକ୍ରାନ୍ତି ଏଇଟା। ଆମ ଓଡ଼ିଆ ମାଟିର ଏଇଟା ବହୁତ ବଡ଼ ସଂକ୍ରାନ୍ତି। ଆକୁ ସମସ୍ତେ ଭଲ ପାଆନ୍ତି। ଆମ ଓଡ଼ିଆ ମାଟି, ଓଡ଼ିଆ ପାଇଁ, ଆମ ଓଡ଼ିଆ ନିଜେ, ଆମେ ଓଡ଼ିଆ, ଆମ ମକର ସଂକ୍ରାନ୍ତି ଓଡ଼ିଆ, ଆମେ ନିଜେ ସମସ୍ତେ ଓଡ଼ିଆ।
ତ ଭାଇ, ଏ ଯୋଉ ଶୋଭାଯାତ୍ରା ଚାଲିଯିବ ଏଇନେ, ତ ଶୋଭାଯାତ୍ରା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଶୋଭାଯାତ୍ରା ବହୁତ ବଡ଼ ଆନନ୍ଦରେ ଲାଗେ। ଆମ ଗାଁର ଗୋଟେ ବହୁତ ବଡ଼ ପର୍ବଟା ଲାଗେ ଆମକୁ। ଆଉ ଏଠି ସମସ୍ତେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାକୁ ବହୁତ ଉପଭୋଗ କରନ୍ତି। ଆଉ ସମସ୍ତଙ୍କ ପାଇଁ ଏଇଟା ମଧ୍ୟ ଏ ଶୋଭା ବି, ଏଇ ଦିନଟା ବହୁତ ବଡ଼ ସମସ୍ତଙ୍କ ପାଇଁ।
ତ ସାଙ୍ଗମାନେ ଦେଖିଲେ, ଭାଇ ଆମର କହିଲେ। ତ ଚାଲନ୍ତୁ ଯିବା, ଏପଟେ ଫୁଲ ସଜାସଜି ଚାଲିଛି, ତ ସୂତା ବନ୍ଧା ସରିଲାଣି। ତ ଭାଇ ଏଇନେ ରେଡ଼ି କରିବେ, ଫୁଲ ସଜା ହେବ। ତ ଚାଲନ୍ତୁ ଯିବା, ଫୁଲ ବି ଆସି ରେଡ଼ି ହେଇକି ଥୁଆ ହେଇଗଲାଣି, ଏଠି ଫୁଲ ଥୁଆ ହେଇଗଲାଣି। ତ ଏ ଫୁଲ ପୁରା ଗାଡ଼ିରେ ସଜା ହେବ। ତ ଚାଲନ୍ତୁ ଯିବା, ପ୍ରଥମେ ସଜେଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଭାଇ ଆମର ସୂତା ଖୋଲାଖୋଲି କରିସାରିଲେଣି, ଫୁଲ ଏନେ ବନ୍ଧାବନ୍ଧି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଟୋଟାଲି କେମିତି ଫୁଲ ସଜା ହେଉଛି ଗାଡ଼ିରେ।
ହଁ, ମାନେ ବାନ୍ଧୁନୁ।
ପାଟିଆ କୋଉଠି ଖାଲି କଣ ଖାଲି ବ୍ଲେଡ ଘାଇଁ ଘାଇଁ ଖାଲି ମାରିବି।
କିସୁ କୁଆଡ଼େ? କିସୁ, ତୁ ଟିକେ ଇଏ କରିଦେ, ଆରେଞ୍ଜ କରିଦେ ଟିକେ, କେମିତି କ'ଣ ତୁ ତୋ ସିଷ୍ଟମଟା କେମିତି କ'ଣ
ହଁ, ମୁଁ କରୁଛି ଆରେଞ୍ଜ।
ସେମିତି କଣ ପକେଇବୁ? ଏଇ କଣ ଗଜରା ପକେଇବୁ ନା କଣ?
ଆବେ?
ଏମିତି ନୁହଁ, ଡାଇରେକ୍ଟ ମିରରରେ ବାନ୍ଧେ, ସେ ଉପରେ ବୁଲେଇକି ଆଣି ମିରରରେ ବାନ୍ଧେ।
ଏଠି ତଳକୁ ଦଉନୁ, ଏଠି ଲଗା, ଏଠି ଲଗା।
ସେଟା ଡୋର ଖୋଲିଲା ବେଳକୁ ହେଇଯିବ। ଏମିତି ଏକର ହେଇକି ଧରିକି ସେଟା ସେଠି ବାନ୍ଧିକିନି ଏମିତି ସେଇଠି।
ହୁଁ, ଏଠି ଆଉ ଟିକେ ବାନ୍ଧେ।
ପିଣ୍ଟୁ, ସେଇଟା ଖୋଲିକି ଆଣି ସେ ମିରରରେ ବାନ୍ଧେ, ଏଇ ମିରରରେ ବାନ୍ଧେ, ଏଇ ମିରରରେ ବାନ୍ଧେ, ମିରରରେ ବାନ୍ଧୁନୁ।
ଟିକେ ବାନ୍ଧେ, ଟିକେ ଡେରି ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସୁନ। ଆରେ ଏଇଠିକି ଆସ।
ଏଠି ମିରରରେ ବାନ୍ଧୁନୁ।
ଆଗ ସେଇଟାକୁ ବାନ୍ଧ, ସେଇଟା ବାନ୍ଧ। ସେ ପନ୍ଦୁଲଟା ବା କଣ କଲ?
ତା କଣ ସୂତାଟେ ଦିଅ। ହଁ, ସେଠି ବାନ୍ଧ। ସେଇଟା ସେ ଡୋର ଉପରକୁ ଦେ, ଡୋର ଉପରକୁ। ଭିଡ଼ିଓ କର। ହଁ, ଟାଣିଲ, କାଟିଲ, କାଟିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବନ୍ଧାବନ୍ଧି ଚାଲିଛି ଗାଡ଼ିରେ। ଡୋର ଖୋଲି ହବନି, ତା ଉପରକୁ ବାନ୍ଧିଲୁ ନାହିଁ। ଟେକି ଦେ, ଟେକି ଦେ।
କ'ଣ ହେଲା?
ରହିଥା, ରହିଥା ଟିକେ।
କୋଉଠି ଢିଲା ହେଇଗଲା? ଦେ। ହଁ,
ବନ୍ଦ ହେଇଗଲା।
ହଁ, ତୁ ତ କ୍ୟାମେରା ଅନ୍ ଅଛି, ଜାଗୁ ଯା।
ହ୍ୟାଲୋ,
ହେଲା ହେଲା ହେଲା।
ଏଇଠି ବା କାର୍ କତିରେ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଫୁଲ ସଜାସଜି କାମ ଆରମ୍ଭ ହେଇଗଲାଣି। ତ ଟୋଟାଲି ଫୁଲ ସଜା ହେଇଯାଉ, ଆପଣଙ୍କୁ ଟୋଟାଲି ସିନେମାଟିକ୍ ସଟ୍ ଗୋଟେ ଦେବି ଗାଡ଼ିର, କେମିତି ଫୁଲ ସଜା ହେଇଛି। ତ ପୁରା ସଜା ହେଇଯାଉ, ଆପଣ ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଦାଦି ପୁରା ପଛରେ ଫୁଲ ବନ୍ଧାବନ୍ଧି ଚାଲିଛି।
ମଝିଆ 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 ମଝିଆ।
ତ ଦେଖନ୍ତୁ, ଅଧା ଗାଡ଼ି କାମ ସଜା ସରିଲାଣି, ଅଧା ଫୁଲ ଟଙ୍ଗା ସରିଲାଣି। ପୁରା ଟଙ୍ଗା ସରିଲା ପରେ ଆପଣଙ୍କୁ ଦେଖେଇବି ଗାଡ଼ିଟା ପୁରା ସଜା ସରିଲା ପରେ। ତ ପୁରା ସିନେମାଟିକ୍ ସଟ୍ ନେବି ଗାଡ଼ିର, ତ ଦେଖେଇବେ। ଚାଲନ୍ତୁ ଦେଖିବା ଗାଡ଼ି ଟୋଟାଲ ସଜା ସରୁ। ତ ଏପଟେ ଦେଖନ୍ତୁ, ମାଉସୀ ବି ତାଙ୍କର ହେଲ୍ପ କରୁଛନ୍ତି ବନ୍ଧାବନ୍ଧି କରିବାରେ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଟୋଟାଲି ଗାଡ଼ି ସଜାସଜି କାମରେ ଲାଗିଯାଇଛନ୍ତି। ତ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ତ ମେନ୍ କରି ଖାସ୍ କରି ଆମର ଦାଦି ବହୁତ ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଅଧା ସଜା ସରିଲାଣି, ତ ଆଉ ଅଧା ସଜା କାମ ବାକି ଅଛି। ତ ପୁରା ସଜା ସରିଲା ପରେ ଆପଣଙ୍କୁ ପୁରା ସିନେମେଟିକ୍ ସଟ୍ଟା ଦେଖେଇବି ଗାଡ଼ିର। ତ ଚାଲନ୍ତୁ ଯିବା ସେପଟେ ଦେଖିବା, ତ ସେପଟେ ସବୁ କ'ଣ ଲୋକମାନେ ସବୁ ବଇଛନ୍ତି। ତ ଦୁଇଟା ଗୋଟେ ଫୁଲ ଡାଲା ଅଧା ସରିଲାଣି, ତ ଆଉ ଗୋଟେ ଫୁଲ ଡାଲା ଅଛି। ତ ଏପଟେ ଗାଡ଼ି ସେପଟେ ଅଧା ସଜା ସରିଲାଣି, ଏପଟେ ଅଧା ବାକି ଅଛି। ତ ଏପଟେ ସଜା ସରିଲେ ପୁରା ଟୋଟାଲି ଗାଡ଼ିର ସିନେମେଟିକ୍ ସଟ୍ଟା ଆପଣଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଭାଇମାନେ ପୁରା ଲାଗି ଯାଇଛନ୍ତି ସଜାସଜି କରିବାରେ ଗାଡ଼ିକି।
ବଡ଼ ହେଇଯାଉଛି।
ତ ବହୁତ ଲେଟ୍ ହେଇଗଲାଣି, ଟାଇମ୍ ବି ଆସିକି 12ଟା ପାଖାପାଖି, 12ଟା 12:30 ପାଖାପାଖି ହେବ। ତ ଯେତେ ଜଲ୍ଦି ଆମେ ଏଠୁ ବାହାରିଯିବ, ତ ସେତେ ଜଲ୍ଦି ଯାଇକି ସେଠି ଟିକେ ପହଞ୍ଚିକି, ତ ବହୁତ କାମ ବାକି ଅଛି। ତ ପ୍ରସାଦ ସେବନ କାମ ବାକି ଅଛି, ପ୍ରସାଦ ସେବନ ବି ହେବ ସେଠି।
ଆରେ ଗାଡ଼ି କାଚରେ କିଛି ଓଳେଇବନି?
ନା ନା ନା,
ନାଇଁ, ଗାଡ଼ି କାଚ ସଫା କରିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ପୂଜାପୂଜି କାମ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏଇନା ଗାଁ ପରିକ୍ରମା ଆରମ୍ଭ ହେଇଗଲାଣି ଟୋଟାଲି ଉପରେ। ତ ସମସ୍ତେ ଆଗକୁ ପୁରା ଚାଲୁଛନ୍ତି, ଛୁଆମାନେ ବାଣ ଫୁଟେଇବା ପୁରା ବ୍ୟସ୍ତ। ତ ମୁଁ ଆଜି ବାବାଙ୍କ ସାରଥି ପାଲଟି ଯାଇଛି। ଚାଲୁନୁ, ଚାଲ, ମୁଁ ଯାଉଛି ପଛେ ପଛେ ବା। ତ ସାଙ୍ଗମାନେ ଦେଖନ୍ତୁ, ତ।
ତ ଏମିତି ଗାଁ ଟୋଟାଲି ଯଦି ପରିକ୍ରମା ହେଇକି ଯିବ, ତ ଆମର ସେପଟେ ଟୋଟାଲି ହେଲା ପରେ ତ ଗାଁରେ କେତେ ଲୋକ ଆପଣମାନେ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବି କେତେ ଲୋକ ଅଛନ୍ତି। ତ ଏଇ ଗଳି ଦେଇକି ଆମେ ଯିବା।
ଲେଫ୍ଟ ସାଇଡ୍ ଦେଖିକି କାଟିବ ହେଲା।
କିଶୁ କିଶୁରେ ପୁଣି।
ଭାଇ, ରୋକିବ ଯାଉନା, ପଳେଇ ଆସୁନି ଆଗରେ କୋଉଠି ଗଲେ ତାଙ୍କୁ ରୋକିବେ।
ବାବାଙ୍କ ସାଙ୍ଗେ ନହେଲେ କାହିଁକି?
ଜୟ ଜଗନ୍ନାଥ।
ତାକୁ ଦିଅ, ତାକୁ ଦିଅ, ତମେ ଗାଡ଼ି ଚଲାଅ।
ନାଇଁ ନାଇଁ, ସେ ଚଲଉ। ସେଇପଟେ ରୁହ, ସେଇପଟେ ବି ଅଛନ୍ତି, ସେଇପଟେ ରୁହ।
ସାଙ୍ଗମାନେ ଦେଖନ୍ତୁ, ଏଠି ଶୋଭାଯାତ୍ରା ଚାଲିଛି। ତ ସେଠି ଲୋକ ଆଗରେ ଯାଉଛନ୍ତି ସମସ୍ତେ। ତ ମୁଁ ଏଠି ପଛରେ ଯାଉଛି ବାବାଙ୍କ ସାଙ୍ଗରେ। ତ ନାନା କହିଥିଲେ କି ବାବାଙ୍କ ସାଙ୍ଗେ ଯିବାକୁ, ତ ମୁଁ ବାବାଙ୍କ ସାଙ୍ଗରେ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ଆଗରେ ଲୋକ କେମିତି ଯାଉଛନ୍ତି, କେତେ ପରିମାଣରେ ଲୋକ ହେଇଛନ୍ତି। ତ ଆଜି ଆମ ମକର ସଂକ୍ରାନ୍ତିର ଶୋଭାଯାତ୍ରା ଚାଲିଛି। ତ ମୁଁ ଡ୍ରାଇଭିଂ କରୁଥିଲି, ତ ଜଣେ ଭାଇଙ୍କୁ କହିଲି ଡ୍ରାଇଭିଂ କରିବାକୁ, ସୁଟିଂ କରିବାକୁ ମୋତେ ପଡ଼ିବ ବୋଲି, ତ ସେ ଡ୍ରାଇଭିଂ କରୁଛି। ତ ଚାଲନ୍ତୁ ଯିବା, ଆଗର ସିନେମାଟିକ୍ ସଟ୍ଟା ନେବା। ତ ଆଗରେ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି, ଚାଲନ୍ତୁ ଯିବା ଦେଖିବା।
ହ୍ୟାଲୋ, ଏଇଠି ବା ଆମ ଥାନପତି ପାଖରେ। ଏଇଠି ବା ଗାଡ଼ି ଚଲାଉଛି ବା, ନେଇକି ଯାଉଛି ବାବାଙ୍କୁ। ହଁ, ଆସୁନ ଏଠି ଗୋଟେ ଲୋକ ଟିକେ ତଡ଼ି ତଡ଼ି ଦେଇକି ଗଲେ ହୁଅନ୍ତା। ଟାଇମ୍ ହେଇଗଲାଣି ତ, ଟିକେ ଲୋକଙ୍କୁ ଟିକେ ଅଡ଼େଇ ଦେବା ନା, ଟିକେ ଚାଲି ପାରୁନାହାନ୍ତି ଟିକେ। ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ହନୁମାନ ମନ୍ଦିର ପାଖରେ ବାହାରିଛୁ। ଟୋଟାଲି ଏମିତି ସିଧା ଯିବା ଆମ ଗାଁ। ତ ଏମିତି ଗାଁରେ ଟୋଟାଲି ଯାଇକି ଏଇନେ ଶୋଭାଯାତ୍ରା ଚାଲିଛି। ଟୋଟାଲି ଚାଲନ୍ତୁ ଦେଖିବା, ଟୋଟାଲି ଆମ ଗାଁ ଏମିତି ସିଧା ଯିବନି ଶୋଭାଯାତ୍ରା। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ଆମର ଗାଁରେ ମକର ସଂକ୍ରାନ୍ତି ଶୋଭାଯାତ୍ରା ହୁଏ। ତ ଗାଁରେ ଏମିତି ବାବା ଆସିଲା ପରେ ଏମିତି ସମସ୍ତେ ଗାଁବାସୀ ବନ୍ଦାପନା କରନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଦୁର୍ଗାଙ୍କ ମାଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଏଠି ବାବା ଏଇଠି ପୂଜା ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛନ୍ତି ଆମ ଦୁର୍ଗା ମାଙ୍କ ପୀଠ। ତ ଏଠି ବର୍ଷକୁ ଥରେ ଦୁର୍ଗା ପୂଜା ଯାତ୍ରା ହୁଏ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଗାଁ ଭିତରେ ଆମେ ଏଣ୍ଟ୍ରି କରିସାରିଲୁଣୁ। ତ ଦେଖନ୍ତୁ, ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ଲୋକ ଏଠି ବଇଛନ୍ତି। ତ ଦେଖନ୍ତୁ, ପୁରା ଗାଡ଼ି ମଟର। ତ ସାଙ୍ଗମାନେ, କେତେ ଲୋକ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଆପଣ ଗାଁରେ କେତେ ଲୋକ।
ଶ୍ରଦ୍ଧାର ସହିତ ଆଗକୁ ଆଗକୁ ବଢ଼ି ଚାଲିଛି। ମାଙ୍କର କୃପା ଆପଣଙ୍କ ଉପରେ ସେମିତି ବର୍ଷା ହେଉଥାଉ। ସମସ୍ତେ ସେମିତି ମାଙ୍କର କୃପାରୁ ଆନନ୍ଦରେ ଥାନ୍ତୁ। ଆଜି ପବିତ୍ର ମକର ସଂକ୍ରାନ୍ତି ତିଥିରେ ଭଗବାନଙ୍କର ପବିତ୍ର ନାମ ଆରାଧ୍ୟ ଭଗବାନ ବ୍ରଜେଶ ତନୟಂ ତଦ୍ଧାମ ବୃନ୍ଦାବନ ପରିକେଣ ୟଃ କଲ୍ପିତା ଶାସ୍ତ୍ରಂ ଭାଗବତಂ ପୁରାଣମମଲಂ ପ୍ରେମ ମହାପ୍ରଭୋର୍ମଧୁମିଦಂ ତତ୍ରାମରାମରାମର। ମହାପ୍ରଭୁ ଅନନ୍ୟ କୃପା ଭକ୍ତମାନଙ୍କ ରୂପରେ ଦର୍ଶନ କରି କହିଛନ୍ତି, ପ୍ରିୟ ଭକ୍ତଗଣ, ଭଗବାନ ଆରାଧ୍ୟ ଦେବ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର। ତେଣୁ ସମସ୍ତେ ଅନନ୍ୟ ଶରଣାଗତ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୁଅ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ। ସମସ୍ତ ଧାମ ଭିତରେ ବୃନ୍ଦାବନ ଧାମ ଅନନ୍ୟ ପ୍ରିୟ ଧାମ, ଭଗବାନଙ୍କର ଲୀଳାସ୍ଥଳୀ। ତେଣୁ କାୟ୍ୟ ବାକ୍ୟରେ ବୃନ୍ଦାବନ ଧାମର କଥା ଶ୍ରବଣ କୀର୍ତ୍ତନ କରିବା ଉଚିତ। ତଦ୍ଧାମ ବୃନ୍ଦାବନମ କହିଲେ ଅସ୍ତି କିଛି ପୂଜା ପଦ୍ଧତି, କିଛି ପୂଜା ପଦ୍ଧତି ଅଛି କି? କହିଲେ ବ୍ରଜବଧୂ ବରିକେଣ କଳ୍ପିତା। ଭଗବାନଙ୍କର ଯେତେ ଗ୍ରନ୍ଥଶାସ୍ତ୍ର ଅଛନ୍ତି, ସମସ୍ତ ଶାସ୍ତ୍ରର ମୁକୁଟମଣି ଶ୍ରୀମଦ ଭାଗବତ ମହାପୁରାଣ ଦ୍ୱାରା ଅଭିଶପ୍ତ ହେଲା ପରେ।
ବସି ଯାଉଥିବେ ଯେଉଁମାନେ ପୂଜା ସାରିଲେଣି। ତେଣୁ ପ୍ରଭୁଙ୍କ ବଡ଼ ଭାଗ୍ୟବାନ। ତେଣୁ ସନ୍ଥମାନଙ୍କ ଦର୍ଶନରେ ଆମମାନଙ୍କର ମୁକ୍ତି ନିଶ୍ଚିତ ଭାବରେ। ତେଣୁ ସମସ୍ତେ ବସି ଗୁରୁଙ୍କର କଥା, ପ୍ରଭୁଙ୍କର କଥା ଶୁଣିବା। ତେଣୁ ମାଙ୍କର ଶ୍ରଦ୍ଧା କ୍ରମେ ପ୍ରତିବର୍ଷ ଆମେ ଧାଇଁ ଆସୁ। ତେଣୁ ନିଶ୍ଚିତ ଭାବରେ ଆଜି ଅହେତୁକ କୃପା ଆମମାନଙ୍କ ଉପରେ ଅଛି। ତେଣୁ ସନ୍ଥମାନଙ୍କର କଥା ଆମମାନେ ଶ୍ରବଣ କରିବା। ସମସ୍ତେ ହରିବୋଲ ହୁଳହୁଳି ଦେବା। ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ହରି ବୋଲ।
ତାରିଣୀ ବେଉରା,
ଭାଇ।
ସଂଯୁକ୍ତା ପାଢ଼ୀ, ଜୟନ୍ତୀ ବେଦ, କବିତା କୁଣ୍ଡ।
ନାଇଁ, ସେ ଜୟନ୍ତୀର ଡାକିଲେ।
ଜ୍ୟୋତିର୍ବିଦ ଅଛବର, ଜ୍ୟୋତିର୍ବିଦ ଅଛବର।
ତ ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ଭିଡ଼ ଏଠି ପ୍ରସାଦ ସେବନ କରିବା ପାଇଁକି। ବାବା ଟିକେ ପାଖରେ। ତ ଅଧେ ଲୋକ ଉଠି।
ଆଉ 21ରେ ସାଧୁ ସନ୍ଥମାନଙ୍କର, ବୈଷ୍ଣବମାନଙ୍କର ଦର୍ଶନ ବଡ଼ ଭାଗ୍ୟ ବୋଲି ବିଚାର କରାଯାଏ। କିନ୍ତୁ ଦୋଷଟି ତୁଳସୀଦାସ ନୀତିଗଞ୍ଜ ମଙ୍ଗଳମୟ ସନାତନ ସ୍ୱଭାବ ଜୀବନ ମଙ୍ଗଳ କୁହାଯାଏ। ଠାକୁରଙ୍କ ଆଶୀର୍ବାଦ ମଧ୍ୟ ତେଣୁ ସନ୍ଥମାନଙ୍କର ଦର୍ଶନ ସହିତ ମାଙ୍କର କୃପା ଲାଭ କରିବେ। ତେଣୁ ସମସ୍ତେ ଯେଉଁମାନେ ମହାଭାଗବତ ଆମର ଏ ପବିତ୍ର ଦିନରେ, ତେଣୁ ଯେଉଁମାନେ ପୂଜା କରିବା ସାଧୁ ସନ୍ଥର ଅର୍ଥ କ'ଣ? ପ୍ରତିବର୍ଷ ସାଧୁ ସନ୍ଥମାନଙ୍କର ଆଗମନ। ତେଣୁ ନିଶ୍ଚିତ ଭାବରେ ଏଠି ସାଧୁ ସନ୍ଥ ଯୋଗୁଁ ଲଭି ନ ପାରେ ମଙ୍ଗଳ। ଭାଗବତ କହିଲେ ତ ସକଳ ଖଗ ଯୋଗ ସାଧୁ ସଙ୍ଗତେ ମୋକ୍ଷ ମିଳିବ।
ବାପୁନେ ଆମର କୋବି, ଚିଲି କୋବି ଧରିଛନ୍ତି, ଚିଲି କୋବି। ତ ସାଙ୍ଗମାନେ, ଆଜିର ମକର ସଂକ୍ରାନ୍ତି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ।